ବନ୍ଦ ହୋଇଗଲା ସୋସିଆଲ ମିଡିଆର ଏକ୍ସ ଆପ୍। ସାରା ବିଶ୍ୱରେ ୟୁଜରଙ୍କୁ ଝଟକା, ଆଉ ଚାଲିବନି ଟ୍ୱିଟର ବା ଏକ୍ସ ଆପ୍। ଖୁବ୍ କମ୍ ଦିନରେ ଲୋକଙ୍କ ମନ କିଣିଥିବା ଆପ୍ ଏକ୍ସ ୟୁଜରଙ୍କୁ ଦେଉଛି ଧୋକା। ଡାଉନ୍ ହେଉଛି ଏକ୍ସର ପ୍ଲାଟଫର୍ମ, କାମ ଦେଉନି ମୋବାଇଲ ଆଉ କମ୍ପ୍ୟୁଟର। ଆଜିର ଦିନରେ ଲୋକଙ୍କ ଅବିଚ୍ଛେଦ୍ୟ ଅଙ୍ଗ ପାଲଟିଛି ସୋସିଆଲ ମିଡିଆ। ଏଥିପାଇଁ ବହୁତ ସାରା ଆପ୍ଲିକେସନ ମଧ୍ୟ ରହିଛି। ଫେସବୁକ୍, ଇନଷ୍ଟା, ଟ୍ୱିଟର ବା ଏକ୍ସ ଆପ୍ ଏବେ ଲୋକଙ୍କର ଅଧିକ ମନ କିଣିପାରିଛି। ତେବେ ପୂର୍ବରୁ ଟ୍ୱିଟର ନାମରେ ଥିବା ଆପ୍ ବିଗତ ଦିନରେ ବଦଳି ଏକ୍ସ ନାମରେ ନାମିତ କରାଯାଇଥିଲା। ଅନ୍ୟପଟରେ ଗତ 2 ଦିନ ହେବ ଏହି ଆପ୍ଲିକେସନର ପ୍ଲାଟଫର୍ମ ସମ୍ପୂର୍ଣ୍ଣ ମନ୍ଥର ଗତିରେ କାର୍ଯ୍ୟ କରୁଛି। ନିଜ ଆଇଡିରେ ନା କିଛି ଅପଲୋଡ୍ ହେଉଛି, ନା କିଛି ଡାଉନଲୋଡ୍ ହେଉଛି। ବିଶ୍ୱର ସବୁଠୁ ଲୋକପ୍ରିୟ ମାଇକ୍ରୋ ବ୍ଲଗିଂ ଆପ୍ ଏକ୍ସ ୟୁଜରଙ୍କୁ ଧୋକା ଦେଉଛି। ଅଚାନକ ସାରା ବିଶ୍ୱରେ ଡାଉନ୍ ହୋଇଯାଇଛି ଏକ୍ସର ପ୍ଲାଟଫର୍ମ। ଫଳରେ ଲକ୍ଷ ଲକ୍ଷ ୟୁଜର ଏହାକୁ ବ୍ୟବହାର କରିବାରେ ବିଭିନ୍ନ ସମସ୍ୟାର ସମ୍ମୁଖୀନ ହେଉଛନ୍ତି। ମୋବାଇଲ କିମ୍ବା ୱେବ୍ ପ୍ଲାଟଫର୍ମରେ ମଧ୍ୟ ଏହାର ସେବାରୁ ବଞ୍ଚିତ ହେଉଛନ୍ତି ୟୁଜର୍ସ। ତେବେ ଏହି ସମସ୍ୟା କେବଳ ଭାରତରେ ନୁହେଁ, ବରଂ ସାରା ବିଶ୍ୱରେ ଦେଖିବାକୁ ମିଳୁଛି। Bureau report, News 18 Plus Odia.